ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ଏବେ ତ ଜଗନ୍ନାଥଙ୍କର ମନ୍ଦିର ସମସ୍ତଙ୍କ ପାଇଁ ଖୋଲା ହେଇଗଲା, ଆଉ ଆପଣମାନେ ବହୁତ ଶୀଘ୍ର ଯାଇ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ତାଙ୍କ ଦର୍ଶନରେ ସମସ୍ତେ ବଞ୍ଚିତ ରହିଲେଣି। ଆଉ ମୁଁ ବି ଯିବି, କାହିଁକିନା ମୋର ଟିକେ ଓଷା ବା ଚାଲିଛି। ଓଷା ବା ସରିଯାଉ, ଟାଇମ୍ କାଢ଼ିକି ମୁଁ ଯେମିତି ହେଲେ, କାହିଁକିନା ଏବେ ଟିକେ ବହୁତ ଜୋରେ ଗହଳି ଚାଲିଛି। ଆଜି ଆମେ ଜାଣିଲୁ ଯେ ପ୍ରଥମ ଦିନରେ 30,000 ଲୋକ ହେଇଛନ୍ତି। ସେଥିରେ ପୁଣି ବହୁତ ଲାଇନ୍ରେ ବି ଲୋକ ଯାଇଛନ୍ତି। ବହୁତ ଖୁସି ବି ଲାଗୁଛି, ଯେହେତୁ କି ଜଗନ୍ନାଥଙ୍କ ଦର୍ଶନ ବର୍ଷେ ପାଖାପାଖି ହେଲା କେହି ପାଇପାରିଲେନି। ମୁଁ ତ ଲାଷ୍ଟ ଗଲା ବର୍ଷ ଜୁଲାଇ ଛାଡ଼ି ତାର ବର୍ଷ ଜୁଲାଇ ମାସରେ, କାହିଁକିନା ମୁଁ ଖାସ୍ କରି ଯାଏ ରଥଯାତ୍ରା ପରେ ଆଡ଼ପ ମଣ୍ଡପ ଉପରେ ଠାକୁର ଥିଲାବେଳେ ମୁଁ ଦର୍ଶନ କରେ। କହନ୍ତି ଆଡ଼ପ ମଣ୍ଡପରେ ଠାକୁର ରହିଲେ ସେତିକିବେଳେ ଦର୍ଶନ କଲେ ବହୁତ ବଢ଼ିଆ ମାନେ ପୁଣ୍ୟ ମିଳିଥାଏ। ଶ୍ରୀମନ୍ଦିରରେ ଯେତିକି ଦର୍ଶନରେ ପୁଣ୍ୟ ମିଳେ, ଆଡ଼ପ ମଣ୍ଡପରେ ଆଉ ଠାକୁର ସେତେବେଳେ ବହୁତ ବଢ଼ିଆ ଦେଖାଯାଆନ୍ତି, ସୁନ୍ଦର ଦେଖାଯାଆନ୍ତି ଆଉ ହସ ହସ ହୁଅନ୍ତି। କାହିଁକି ନା ଜଣେ ଗୋଟେ ଝିଅ କି ପୁଅ ତାଙ୍କ ବାପା ମାଆଙ୍କ ପାଖରେ ଥିଲାବେଳେ ଯେତିକି ଖୁସି, ସିଏ ବି ସେମିତି ତାଙ୍କ ବାପା ମାଆଙ୍କ ପାଖକୁ ଯାଇଥାନ୍ତି, ସେଇଥିପାଇଁ ବହୁତ ଖୁସି ହେଇଥାନ୍ତି। ହଉ ଆଜ୍ଞା, ଚାଲନ୍ତୁ ଆଜି କିଚେନରେ ବନେଇବା ଆମର ସମ୍ବର ଦଶମୀ ସ୍ପେଶାଲ। ମୁଁ ପ୍ରଥମେ ଆପଣଙ୍କୁ ବୁଢ଼ା ଚକୁଳି ପାଇଁ, ବୁଢ଼ା ଚକୁଳି ହେଉଛି ସମ୍ବର ଦଶମୀ ସ୍ପେଶାଲ। ଆଉ ବହୁତ କିଛି କ୍ଷୀରି, ଗଡ଼ଗଡ଼ିଆ ତରକାରୀ, ପିଠାପଣା, ମୁଁ ତ ସବୁ ଆପଣଙ୍କୁ ଏକାଥରେ ଦେଖାଇ ପାରିବିନି। ମୁଁ ଗୋଟେ ଗୋଟେ ଆଇଟମ୍ ଆପଣଙ୍କୁ ଅପଲୋଡ଼ କରିବି। ଆଜି ମୁଁ ବିରି ଚାଉଳ ବତୁରେଇ ନେଇଛି। ଦେଖନ୍ତୁ, ମିନିମମ୍ 7-8 ଘଣ୍ଟା ମୋର ବତୁରି ଗଲାଣି। ବିରି ଚାଉଳର କ୍ୱାଣ୍ଟିଟି ହେଉଛି 1 କିଲୋ ବିରିରେ 2 କିଲୋ ଚାଉଳ ମୋର ପଡ଼ିଛି, ବତୁରିଛି। ମୁଁ ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ପାଣିଆ ଗ୍ରାଇଣ୍ଡିଙ୍ଗ ହେବନି କି ମୋଟା ଗ୍ରାଇଣ୍ଡିଙ୍ଗ, ଅତି ମୋଟା ଗ୍ରାଇଣ୍ଡିଙ୍ଗ ହେବନି। ଆପଣଙ୍କୁ ମୁଁ ଦେଖେଇଦେବି କେମିତି ଗ୍ରାଇଣ୍ଡିଙ୍ଗ ହେବ। ଆଉ ତା ପାଇଁ କ'ଣ କ'ଣ ସାମାନ ନେଇଛି ଦେଖିବା ଚାଲନ୍ତୁ। ଏଇଠି ଦେଖନ୍ତୁ, ବୁଢ଼ା ଚକୁଳିରେ ମେନ୍ ଜିନିଷ ହେଲା ତା'ର ନଡ଼ିଆ। ମୁଁ ନଡ଼ିଆଟାକୁ କୋରିନି, ଗ୍ରେଟ୍ କରି ନେଇଛି, କାହିଁକିନା ପାତି ନଡ଼ିଆ ପକାଇଲେ ଆଉ ଟିକେ ଭଲ। ଘରେ ଟିକେ ପାତି ନଡ଼ିଆ ଖାଇବାକୁ ପସନ୍ଦ କରୁନାହାନ୍ତି। ଆପଣମାନେ ପାତି କରି ନଡ଼ିଆ ନେଇପାରିବେ। ମୋର 3 କିଲୋ ଟୋଟାଲ୍ ବିରି ଚାଉଳରେ ମୁଁ ନେଇଛି 4ଟା ନଡ଼ିଆ, ପୁଣି କଞ୍ଚା ନଡ଼ିଆ ନେଇଛି। କଞ୍ଚା ନଡ଼ିଆଟା ଟିକେ ସଫ୍ଟ ରହିବ, ଶୁଖିଲା ନଡ଼ିଆଟା ଛେଦା ରହିବ। କିନ୍ତୁ ବୁଢ଼ା ଚକୁଳିରେ ପାତି ନଡ଼ିଆ ପକାଇଲେ ତା'ର ଟେଷ୍ଟ ଆହୁରି ବଢ଼ିଆ ଲାଗେ। କିନ୍ତୁ ଏବେ ସବୁ ଦାନ୍ତରେ ପଶିଯାଉଛି। ଘରେ ବି ଏଜେଡ଼ ପର୍ସନ୍ ଅଛନ୍ତି, ସେମାନେ ଖାଇପାରୁନାହାନ୍ତି। ଆପଣମାନେ ଛୋଟ ଛୋଟ ପାତି କରିକି ନେଇକି ପକାଇବେ, ଆପଣଙ୍କୁ ଯଦି ବହୁତ ପସନ୍ଦ ଥିବ ପକାଇବେ। ଆଉ ତା ପାଇଁ ମୁଁ ଏଠି 4ଟା ନଡ଼ିଆ ନେଇଗଲି। ଏଠି ମୁଁ ଅଦା 50 ଗ୍ରାମ ବି ଗ୍ରେଟ୍ କରି ନେଇଯାଇଛି। ଆଉ ଏଠି ଗୋଲମରିଚ ନେଇଛି ମୁଁ 50 ଗ୍ରାମ। ସେ ପୁଣି ପୁରା ପାଉଡ଼ର ହେଇନି, ଦେଖନ୍ତୁ, ପୁରା ପାଉଡ଼ର ହେଇନି, ଦରଦର ଗୁଣ୍ଡ ହେଇକି ଅଛି। ପୁରା ପାଉଡ଼ର ହେଲେ ମିଶିଯିବ, ଦରଦର ଗୁଣ୍ଡ ହେଲେ ଟିକେ ପାଟିକି ଲାଗିବ, ଭଲ ଲାଗିବ। ଆଉ ତା ପାଇଁ ବି ଆମେ 3 କିଲୋ ନେଇଛେ। ମୁଁ ଏଠି ଗୁଡ଼ ରଖିଛି, ପାଣିଆ ଗୁଡ଼, ଯେଉଁଟାକି ଆମର ଚଟ ଗୁଡ଼ ନୁହଁ, ଟିଣରେ ଯେଉଁ ଗୁଡ଼ ଆସେ, କାହିଁକିନା ବୁଢ଼ା ଚକୁଳିରେ ମିଶିବା ପାଇଁ ଏଇଟା ବହୁତ ସହଜ ହୁଏ। ଆକୁ ମୁଁ ରଖିଛି, ସେ ମିନିମମ୍ କିଲେ ଖଣ୍ଡେ ଲାଗିଯିବ। ଇଏ ମୋର ମିନିମମ୍ 5 କିଲୋ ଖଣ୍ଡେ ଗୁଡ଼ ଅଛି। ମୁଁ ଏଇଥିରୁ ଅନୁମାନ କିଲେ ଖଣ୍ଡେ ପକାଇଦେବି। ଆଉ ଲୁଣ, ଏତିକି ଜିନିଷ ବଟା ସାରିଲା ପରେ ତାକୁ ଆମେ ଗୋଳେଇକି ମିନିମମ୍ 5ରୁ 6 ଘଣ୍ଟା ତାକୁ ବି ରେଷ୍ଟ ପାଇଁ ଛାଡ଼ିଦେବା। ଆମେ ଏଥର ବିରି ଚାଉଳଟା ମୁଁ ବାଟି ଦେଇଛି। ଦେଖନ୍ତୁ, ବିରିଟା ବେଶୀ ପାଣିଆ ହେଇନି, ଏମିତି ବହଳ ବହଳ, କାହିଁକିନା ଗୁଡ଼ ମିଶିଗଲେ ପୁଣି ପାଣିଆ ହେଇଯିବ। ସେଇଟା ଟିକେ ବହଳ ରହିଲେ ବହୁତ ବଢ଼ିଆ ହେବ। ମାନେ ବୁଢ଼ା ଚକୁଳିଟା ଏଇନା ଆମର ଚକୁଳିରେ ପତଳା ଆଣ ୟୁଜ୍ କରାଯାଏ, କିନ୍ତୁ ବୁଢ଼ା ଚକୁଳି ପାଇଁକା ଏଇଭଳିଆ। ମୁଁ ଆକୁ ଟିକେ ଘାଣ୍ଟି ଦେଇଛି, ମିନିମମ୍ 3-4 ମିନିଟ୍ ଖଣ୍ଡେ ଏମିତି ଫେଣେଇଲା ଭଳିଆ ଭଲକି ଘାଣ୍ଟି ଦେଇଛି। ତାପରେ ଆମେ ଏନେ ମିଶାଇବା। ମୁଁ ଆଉ ଗୋଟେ ଜିନିଷ ଇନଷ୍ଟାଣ୍ଟ ମିଶାଉଛି, କାହିଁକି ନା ତ ଶୀଘ୍ର ପିଠା ହେବାର ଅଛି। ଏ ତ ଖରାଦିନ ନୁହଁ ଯେ ମାନେ ଫୁଲିଯିବ ଶୀଘ୍ର, ଜାଲି ଫିଟେଇବ, ଯେଉଁଟାକି ପିଠା ସଫ୍ଟ କରିବା ପାଇଁ। ତେଣୁକରି ମୁଁ ବେକିଂ ପାଉଡ଼ର ଟିକେ ୟୁଜ୍ କରିବି। ଆପଣ ବି କରିପାରିବେ, କଲେ ପିଠାଟା ସଫ୍ଟ ଆସିବ। ନହେଲେ ଆପଣ ବି ସ୍କିପ୍ କରିଦେଇ ପାରିବେ, କିଛି ଅସୁବିଧା ନାହିଁ, ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ମୁଁ ଟିକେ ବେକିଂ ପାଉଡ଼ର ୟୁଜ୍ କରିବି। ମୁଁ ଯେହେତୁ ଏତକ ନେଇଛି ଆଣ, 3 କିଲୋର ଆଣ ଥିଲା, 3 କିଲୋରୁ ଗୋଟେ ଟପ୍ରେ ଫୁଲ୍ ହେଇଯିବ। ଇଏ ହେଉଛି ଅଧା ଆଣ। ଅଧା ଆଣ ମୁଁ ଅଲଗା ଆଉ ଗୋଟେ ଜାଗାକୁ ସିଫ୍ଟ କରିନେଇଛି। ଆଉ ତା ଦେହରେ ଆମେ ଦେଖନ୍ତୁ, ଗୋଟେ ବଡ଼ ସ୍ପୁନରେ ମୁଁ ସ୍ପୁନେ ଆଉ ତାଠୁ ଟିକେ କମ୍ ଏତିକି ବେକିଂ ପାଉଡ଼ର ଦେଇଦେଉଛି। ଆମେ ଏବେ ଆକୁ ଗୋଳେଇ ଗାଳେଇକି ସବୁ ରଖିଦେବା। ଗୋଲମରିଚ ଗୁଣ୍ଡ ନେଇଥିଲି 50 ଗ୍ରାମ, ତାକୁ ସବୁ ଦେଇଦେଉଛି, କାହିଁକିନା ସେଟା ଟିକେ ରାଗ ରାଗ, ତାକୁ ଟିକେ ମସଲା ଅଂଶ ରହିଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସେ ଖାଇବା ପାଇଁକା। ଅଦା ବି ନେଇଥିଲି ମୁଁ, 50 ଗ୍ରାମ ଅଦା ନେଇଥିଲି, ତାକୁ ଗ୍ରେଟ୍ କରିଛି। ମୁଁ ଯେଉଁ ଡିଭାଇଡ଼ କରି ରଖିଥିଲି 50 ଗ୍ରାମ, ମୁଁ କିଛି ବି କାଢ଼ିକି ରଖିଦେଇଛି ଆଉ ଯେଉଁ ଗୋଟେ ଗୋଳେଇବା ପାଇଁକା, କାହିଁକିନା ଅଧା ଅଧା ସବୁ ହେଇଯାଇଛି। ଆଉ ନଡ଼ିଆ ଯେଉଁ ଗ୍ରେଟ୍ କରିକି ରଖିଥିଲି, ନଡ଼ିଆଟାକୁ ବି ପକାଇ ଦେଉଛି। ଆଉ ଏବେ ଲୁଣ ଆବଶ୍ୟକ ଅନୁସାରେ ଆମେ ଲୁଣ ଦେଇଦେବା। ଆଣକୁ ଦେଖିକି ଆପଣ ଲୁଣ ଦେବେ।
ମୁଁ ଲୁଣ 3 ଚାମଚ ଖଣ୍ଡେ ଦେଇଦେଇଛି, କାଫି, କାହିଁକିନା ଗୁଡ଼ରେ ବି କିଛି ଅଂଶ ଲୁଣ ରହୁଛି। ଏବେ ଆମର ଗୁଡ଼ ମିଶାଇଦେବା। ଗୁଡ଼ ଯେହେତୁ ପତଳା ଗୁଡ଼, ମିଶିବା ପାଇଁ ବହୁତ ସହଜ ହେବ। ମୁଁ ସେଇଥିପାଇଁକା ପତଳା ଗୁଡ଼, ବୁଢ଼ା ଚକୁଳି ପାଇଁକା ଟିକେ ପତଳା ଗୁଡ଼। ନହେଲେ ଆପଣ ଗୁଡ଼ ଯଦି ଗୋଟା ଗୁଡ଼ ଆଣୁଛନ୍ତି, ତାକୁ ପନିକିରେ ପତଳା ପତଳା କରି କାଟିଦେବେ, ଯେହେତୁ କି ସେ ଗୁଣ୍ଡ ହେଇଯିବ ଆଉ ରହିଗଲେ ବି ମିଶିଯିବ। ମୁଁ କହିଥିଲି ଆକୁ ଆମେ କିଲେ, ମୁଁ ଅଧ କିଲୋ ଉପରେ ଟିକେ ନେଇଯିବି, କାହିଁକିନା ସେ 3 କିଲୋ ଥିଲା। 3 କିଲୋରେ ମିନିମମ୍ 1.5 କିଲୋ ଖଣ୍ଡେ ଗୁଡ଼ ଖାଇବ ଲାଗିବ। ମୁଁ ଅଧ କିଲୋ ଉପରେ ନେଇଯାଉଛି ଗୁଡ଼। 750 ପାଖାପାଖି ମୁଁ ଗୁଡ଼ ନେଇଯିବି। ଗୁଡ଼ ନେଇଗଲି। ତାପରେ ଆମେ ଆକୁ ଏଥର ଗୋଳେଇ ଦେବା। ଦେଖନ୍ତୁ, ଆକୁ ଏବେ ଆମେ ମିଶାଇ ଦେବା ସବୁ। ଆକୁ ମିଶାଇ ଦେଲା ପରେ ମିନିମମ୍ ଆହୁରି 3-4 ଘଣ୍ଟାକୁ ଛାଡ଼ିଦେବାର ଅଛି। 3-4 ଘଣ୍ଟା ଛାଡ଼ିଦେଲେ ଯେଉଁଟାକି ସେଇଟା ବଢ଼ିଆ ଭାବେ ମିକ୍ସ ହେଇକି ଟିକେ ତା'ର ଜାଲି ଅଂଶ ନେଇ ଆସିଥିବ, ଫୁଲି ଯାଇଥିବ ଆଣଟାକୁ। ଆଣଟା ଫୁଲିଲେ ପିଠାଟା, ଯେହେତୁ ଖରା ଦିନ ହେଇଥିଲେ ଆମର ବେକିଂ ପାଉଡ଼ର କିଛି ଦରକାର ନାହିଁ। ବେକିଂ ସୋଢ଼ା କେବେ ପକାଇବେନି, କାହିଁକିନା ସୋଢ଼ାର ଗୋଟେ ସ୍ମେଲ୍ ଥାଏ। କିନ୍ତୁ ବେକିଂ ପାଉଡ଼ରଟା, ମିଠା ପାଉଡ଼ରଟା, ସେଇଟା ପକାଇଲେ କିଛି ଆପଣଙ୍କ ସ୍ମେଲ୍ ଆସିବନି ଆଉ ଭଲ ଫୁଲିବ ମଧ୍ୟ ପିଠାଟା, ସଫ୍ଟ ଅବଶ୍ୟ ପିଠାଟା। ଆଉ ଏ ପିଠାର ମହତ୍ଵ ହେଉଛି, ୟାକୁ ସାଙ୍ଗେ ସାଙ୍ଗେ କରିକି ତ ଯିଏ ଖାଇବେ ଗରମ ଗରମ ଭଲ ଲାଗିବ କାଟିକି। ତା ସହିତ ଆପଣଙ୍କୁ ରଖିଦେବେ, ବାସିରେ ରଖିଦେଇକି ଆକୁ ପିସ୍ ପିସ୍ କାଟିକି ଯଦି ଜାଲିରେ ପାଣି ଦେଇକି ଆପଣ ସିଝେଇକି ଖାଇବେ, ଯେମିତି ମୁଁ ମଣ୍ଡା ପିଠା ଦେଖେଇଥିଲି ସେମିତି କାଟିଦେବେ, ଜାଲିରେ ଥୋଇଦେବେ, ସେ ପିଠା ସଫ୍ଟ ହେଇଯିବ। ଘିଅରେ ହେବ ବି ଏ ପିଠା, ତା'ର ବାସ୍ନା ବଢ଼ିଆ ଆସିବ ଆଉ ବଢ଼ିଆ ଭାବେ ପିଠାଟା ବି ବହୁତ ବଢ଼ିଆ ଲାଗେ। କାହିଁକିନା ଏଇଟା ଏଇ ସମ୍ବର ଦଶମୀରେ ହେଲେ ଆକୁ ତ ସାଙ୍ଗେ ସାଙ୍ଗେ ଖାଇ ହୁଏନି। ଆକୁ ଆମର ରଖା ହେଇକି 3 ଦିନ 4 ଦିନ ପର୍ଯ୍ୟନ୍ତ ଏ ପିଠା ଚାଲିଥିବ। ଫ୍ରିଜ୍ରେ ରଖିଦେଉ କାଟିକି, ତାପରେ ଅଳ୍ପ ଅଳ୍ପ ଯେତିକି ଖାଉ ଅଳ୍ପ ଅଳ୍ପ ଗରମ କରିକି ଆପଣ ଡାଲମା ସାଙ୍ଗରେ, ମଟର ତରକାରୀ ସାଙ୍ଗରେ, ଆଳୁ ତରକାରୀ ସାଙ୍ଗରେ ଖାଇବେ, ବହୁତ ଟେଷ୍ଟ ଲାଗିବ। ଆମର ଏଥର ଏଇଟା ଗୋଳେଇ ଦେଲେ ଆକୁ ଆମେ ଏଥର ଛାଡ଼ିଦେବା। କିନ୍ତୁ ଆଣଟା ପୁରା ସଫ୍ଟ ହେଇକି ଏମିତି ହେଇଯାଇଛି। ଆଉ ଯେଉଁ ବୁଢ଼ା ଚକୁଳି ପାଇଁକା ଆମର କରାହେଇଥିଲା, ମନେ ଅଛି ଆପଣଙ୍କର, କିଲୋ ବିରିରେ 2 କିଲୋ ଚାଉଳ ଦେଇକି ଆଉ ସବୁ ଜିନିଷ ବି ମୁଁ ମିଶାଇ ଦେଇଥିଲି, ଗୁଡ଼ ଫୁଡ଼ ସବୁ ମିଶାଇ ଦେଇଥିଲି। ଏବେ ଆମେ ଆକୁ ବସେଇବା। ମୋର ତ 7-8 ଘଣ୍ଟା ହେଇଗଲାଣି। ମୁଁ 4-5 ଘଣ୍ଟା କରିଥିଲି, କିନ୍ତୁ ମୋର 7-8 ଘଣ୍ଟା ହେଇଗଲାଣି। ବଢ଼ିଆ ଭାବେ ବିରିଟା ପୁରା ଫୁଲି ଯାଇଛି, ଫୋମ୍ ଭଳିଆ ହେଇଯାଇଛି। ଏବେ ଆକୁ ଆମେ ବସେଇବା। ତେଣୁ ମୁଁ ଘିଅ 4ରୁ 5 ଚାମଚ ଘିଅ ଦେଇଦେଇଛି, କାହିଁକିନା ଘିଅରେ ହେବ, ପୂଜା ତ ହେବ, ଘିଅରେ ବି ବାସ୍ନାଟା ବହୁତ ବଢ଼ିଆ। ମୁଁ ଘିଅ ଦେଇଦେଇଛି। କଡ଼େଇରେ ମୋର ଘିଅ ତାତିଲାଣି ଆଉ ଜାଳ ବି ସିମ୍ କରି, କାହିଁକିନା ଏଇଟା ସିମ୍ ଜାଳରେ ବସିବ। ଆଉ ମୁଁ ଏଇଠୁ ଗୋଟେ ନେଇଛି, ଗୋଟେ ବଡ଼ ତାଟିଆରେ ତାଟିଏ ଆଣ ଦେଇଛି, ମାନେ ଯେଉଁଟାକି ଆମର ଛୋଟ କଂସା କହନ୍ତି। ଏତିକି ଦେଇକି ଆମେ ସିମ୍ ଜାଳରେ ଆକୁ ଘୋଡ଼େଇକି ବସିଦେବା। ମିନିମମ୍ ଇଏ 20ରୁ 25 ମିନିଟ୍ ଲାଗିବ ଏଇଟା ହେବା ପାଇଁକା। ତାପରେ ଆମେ ଦେଖିବା। ଦେଖନ୍ତୁ, ମୋର ବୁଢ଼ା ଚକୁଳିଟା ଏଇଭଳିଆ ଭାବେ ହେଇଯାଇଛି। ଦେଖିଲେ, ଉପର ଏମିତି 20 ମିନିଟ୍ 25 ମିନିଟ୍ ଆପଣ ଦେଖିବେ, ଉପରେ ଏମିତି ଶୁଖିଲା, ଭିତରେ କିନ୍ତୁ ଅଛି ପାଣି ପାଣିଆ। ଉପରେ ଏମିତି ଶୁଖିଲା ପରେ ଆକୁ ଓଲଟେଇବା ସିଷ୍ଟମ୍ ବି ଆର ଅଲଗା। ମୁଁ ଆକୁ ଛଡ଼େଇ ଦେଉଛି। ଇଏ ଛାଡ଼ିଗଲା, ଆପଣ ଧରିକି ଷଣ୍ଢ ମୁଁ ଛଡ଼େଇ ଦେଇଛି ଆଗୁଆ। ତାପରେ ଆକୁ ଏଇନା ଆମେ ଓଲଟେଇବା। ଦେଖନ୍ତୁ, ମୁଁ କଡ଼େଇ ତଳକୁ ନେଇ ଆସିଛି, କାହିଁକିନା ଉପରେ ଓଲଟେଇ ହେବନି। ଆକୁ ଏମିତି ଆଣିକି ଏମିତି ଓଲଟେଇ ବୁଲେଇକି ଓଲଟେଇବେ। କପଡ଼ା ଦୁଇଟା ଧରିକି କଡ଼େଇକି ଓଲଟେଇଲେ ଏଇଟା ବଢ଼ିଆ ଭାବେ ଓଲଟିବ। ଏମିତି ଓଲଟେଇକି ଏବେ ଆକୁ ବସେଇଦେବେ। ମୁଁ ଆଉ ଥରେ ଘୋଡ଼େଇକି ବସେଇ ଦେଇଛି। ତଳପଟ ହେଇଗଲେ ତାପରେ ଏଟାକୁ କାଢ଼ି ନେବା। ଦେଖନ୍ତୁ, ଏଇଟା ହେଇଗଲାଣି। ଆମେ ଏଥର ଏଇଟା କାଢ଼ି ନେବା। ଏମିତି ବୁଢ଼ା ଚକୁଳି ଇଏ ପୁରା ପୋଡ଼ ପିଠା ଭଳିଆ ବି ଲାଗିବ, ବହୁତ ବଢ଼ିଆ ଲାଗେ ଏ ପିଠା। ଦେଖନ୍ତୁ, ଏଇଟା ହେଇଗଲାଣି। ଦେଖିଲେ, ଏପଟେ ଓଲଟେଇ ଦେଇଛି, ଏମିତି ହେଇଗଲାଣି। ଏବେ ଆମେ ରଖିଦେବା। ଆମର ତ ବହୁତ ପିଠା ହେବ, ତେଣୁକରି ମୁଁ ଗୋଟେ ଝୁଡ଼ି, ଆମର ସବୁ ଝୁଡ଼ି ଥାଏ ରଖିବା ପାଇଁ ପିଠା, ମୁଁ ଏଇନେ ଝୁଡ଼ିରେ ଏଇଟାକୁ କାଢ଼ିଦେଲି ଆଉ ତ ରଖିଦେଲି। ଏଥର ନେକ୍ସଟ ପିଠା କରିବା, ତାପରେ ପିଠା ସର୍ଭ ମୁଁ କରିବି।
ଦେଖନ୍ତୁ, ମୋର ବୁଢ଼ା ଚକୁଳି ରେଡ଼ି ହେଇଯାଇଛି। ଆଉ ମୁଁ କ୍ଷୀରି ବି କରିଛି, କିନ୍ତୁ କ୍ଷୀରି ଆପଣଙ୍କୁ ସେୟାର କରିପାରିବିନି, କାହିଁକି ନା ଅନ୍ଧାର ଅନ୍ଧାରେ କରିଛି, କିଛି ବି ଅପଲୋଡ଼ ହେଇପାରିଲାନି। ଅନ୍ଧାରେ ଚୁଲିରେ କିଛି ବି ଦେଖାଯାଉନଥିଲା। ମୁଁ ଟ୍ରାଏ କରିଥିଲି, ତାକୁ ଡିଲିଟ୍ କଲି। ଆଉ ବୁଢ଼ା ଚକୁଳି ତ କରିଛି, ଆପଣ କେମିତି ମୁଁ କରିଛି ବୁଢ଼ା ଚକୁଳି ତାକୁ ଦେଖିବେ ଆଉ ଘରେ ବି ଆପଣମାନେ ବନେଇବେ, ପସନ୍ଦ ବି ଲାଗିବ। କାହିଁକିନା ଏକୁ ଏଇ ବୁଢ଼ା ଚକୁଳିକି ଆପଣ ଘରେ ରଖିକି ସିଝେଇକି ଖାଇବେ ଯଦି ଆହୁରି ଟେଷ୍ଟ ଲାଗେ। ଯେହେତୁ ଘିଅରେ ହେଇଥାଏ, ସବୁ ପ୍ରକାର ମସଲା ବି ଆ ଦେହରେ ପଡ଼ିଛି, ନଡ଼ିଆ, ଗୁଡ଼, ଅଦା, ଗୋଲମରିଚ ସବୁ ପଡ଼ିଛି, ବହୁତ ବଢ଼ିଆ ଟେଷ୍ଟ ବି। କେମିତି ହେଲା ମୋର ଆପଣ ଦେଖନ୍ତୁ, ଟ୍ରାଏ କରନ୍ତୁ ଆଉ ଲାଇକ୍ ବି କରନ୍ତୁ, ସେୟାର ବି କରନ୍ତୁ, ରିଲେଟିଭ୍ସ ମାନଙ୍କୁ ସେୟାର କରନ୍ତୁ, କାହିଁକିନା ସେୟାର କଲେ ହିଁ ମୁଁ ଆଗକୁ ବଢ଼ିପାରିବି। କାହିଁକିନା ମୁଁ ଆଶା କରେ ଆପଣମାନେ ଯେମିତି କରୁଛନ୍ତି କେମିତି ବଢ଼ିବା ପାଇଁ ମୋତେ ଚାହାନ୍ତୁ। ମୋର ମାନେ ଆପଣମାନଙ୍କ ଭଲ ପାଇବା ବି ଅଛି, ମୁଁ ଜାଣୁଛି। ଯେଉଁମାନେ ଭ୍ୟୁଜ୍ ମାନେ ଦେଖୁଛନ୍ତି, ସେମାନଙ୍କ ଭଲ ପାଇବା ଅଛି ବୋଲି ସେମାନେ ଦେଖୁଛନ୍ତି, ବହୁତ ଖୁସି ବି ଲାଗୁଛି। ଆଉ ଲାଇକ୍, ସେୟାର, କମେଣ୍ଟ, ଯେଉଁମାନେ ନୂଆ ସେମାନେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।